କହିଦିଅନ୍ତୁ କ'ଣ କହିବା ପାଇଁ।
31 ତାରିଖ ଦିନ ତାଳସରୀ ମହୋତ୍ସବରେ ମୁଖ୍ୟମନ୍ତ୍ରୀଙ୍କର ଭରି ସଭାରେ ଗୋଟେ ମହିଳା ରାଜେଶ୍ୱରୀ କମିଲା ତାର ପ୍ରତିବାଦ, କୁନ୍ଦୁଲି ବିଷୟରେ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା, ନବୀନ ବାବୁଙ୍କ ସ୍ଥାଣୁତା ଉପରେ ପ୍ରତିବାଦ କରି ତାଙ୍କୁ ଗୁହାରି ଶୁଣିବା ପାଇଁ ଯାଇଥିଲା। ଆଉ ସେଇଠି ଦେଖିଲୁ ଆମେ, ଏମାନେ କହୁଛନ୍ତି ଅଣ୍ଡା ମାଡ଼ ହେଲା, କିଏ ମାଡ଼ କଲା, କ'ଣ କଲା, ତାକୁ ତ ଆମେ ଦେଖିନାହୁଁ। ସେ ଯାହା ବି ହେଉ, ଯେଉଁଭଳି ଭାବରେ ପୋଲିସର ଉପସ୍ଥିତିରେ ବିଜୁ ଜନତା ଦଳର କର୍ମୀମାନେ ତା ଉପରେ ନିସ୍ତୁକ ମାଡ଼ କଲେ, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି କହିଲେ କମ୍ ହେବ। ଆଉ ତା ପରବର୍ତ୍ତୀ କାଳରେ ତାକୁ ପୋଲିସ ଘୋଷାରିକିରି ବସ୍ତ୍ରହରଣ, ଯେମିତି କୁରୁ ସଭାରେ ଧୃତରାଷ୍ଟ୍ରଙ୍କ ସାମ୍ନାରେ ତାଙ୍କର ସାଂସଦ, ବିଧାୟକ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ତାର ଲୁଗାପଟା ଛିଣ୍ଡେଇ ତାର ବସ୍ତ୍ରହରଣ ସହ ତାର ମାନହାନି କରିବା ଏବଂ ତାକୁ ନିସ୍ତୁକ ମାଡ଼ ମରାଗଲା। ପରବର୍ତ୍ତୀ କାଳରେ ପୋଲିସ ତାକୁ ନେଇକରି ଥାନାରେ ପହଞ୍ଚାଇଲା ଏବଂ ହସ୍ପିଟାଲରେ ତାର ଟ୍ରିଟମେଣ୍ଟ ବି ହେଉଥିଲା। ଆମେ ଦେଖିଲୁ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ତାର ଗୋଟେ 7 ମାସର ଛୁଆ, ଛୋଟ ଛୁଆ ଥିଲାବେଳେ ତାକୁ ଛୁଆକୁ ଭେଟିବା ପାଇଁ ଦେଲେ ନାହିଁ। ତା ଉପରେ 307 ଲଗେଇଲେ। କେଉଁଥିପାଇଁ 307 ଲଗେଇଲେ, ପୋଲିସ ବୋଧେ ସେଟାକୁ ବେଟର ଜଷ୍ଟିଫାଇ କରିପାରିବ କାହିଁକି 307 ଲଗେଇଲେ। ଆଉ ଗୋଟିଏ ଦିନ ପରେ ସୁସ୍ଥ ବୋଲି କହିକିରି ତାକୁ ଡିସଚାର୍ଜ କରିକିରି ବାଲେଶ୍ୱର ହସ୍ପିଟାଲରୁ ତୁରନ୍ତ ତାକୁ ନେଇଗଲେ ଥାନା, ତାକୁ ଗିରଫ କଲେ। ଗିରଫ କରିବାର 2 ଦିନ ତାକୁ ରଖିଲେ, ଫେବୃଆରୀ 1 ଆଉ 2, 2 ଦିନ ତାକୁ ରଖିଲେ। ସେଠି କ'ଣ ପରିସ୍ଥିତି ହେଲା ଆମେ ଜାଣିନାହୁଁ। ଆଜି ଆମେ ଗଣମାଧ୍ୟମରୁ ଶୁଣିବା ପାଇଁ ପାଉଛୁ ଯେ ସେ ମହିଳାଟି ଅସୁସ୍ଥ ହୋଇପଡ଼ିଛି ଏବଂ ତାକୁ ସାଲାଇନ୍ ଲାଗିଛି, ତାକୁ ଅକ୍ସିଜେନ୍ ଲାଗିଛି, ଆଉ ସିଏ ବାଲେଶ୍ୱର ରେଫରାଲ ହସ୍ପିଟାଲକୁ ରେଫର ହେଇଛି। ଆମର ଏଇଠି ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଓଡ଼ିଶାବାସୀଙ୍କୁ ଯେ ଗୋଟେ ମହିଳା, ନିଃସହାୟ ମହିଳା, ଗରିବ ମହିଳାର କ'ଣ ପ୍ରତିବାଦ କରିବାର ଅଧିକାର ନାହିଁ? ଏଇଠି ଯିଏ ପ୍ରତିବାଦ କରିବ ନବୀନ ବାବୁକୁ, ତାକୁ କ'ଣ ଭରି ମେହଫିଲରେ ବି ବାଡ଼ିଆ ହେବ, ପିଟା ହେବ, ଜେଲ୍ ଭିତରେ ଅତ୍ୟାଚାର କରାହେବ, ଶାରୀରିକ ଉତ୍ପୀଡ଼ନ ଦିଆହେବ? କ'ଣ ତାକୁ ଜେଲ୍ ଭିତରେ କଲେ, ତା ସହିତ କି କୁକର୍ମ କଲେ, କି କାଣ୍ଡ କଲେ ଯେ ତାକୁ ଗୋଟେ ଭଲ ଯିଏ ସୁସ୍ଥ ମହିଳା, ନିଜେ ଡାକ୍ତରମାନେ ଲେଖିଛନ୍ତି ଯେ ସେ ସୁସ୍ଥ ବୋଲି ତାକୁ ଡିସଚାର୍ଜ କରିଛନ୍ତି, ପୁଣି ତାକୁ ଗୋଟେ ଦିନ ପରେ ଆଣିକିରି ଆପଣ ଅକ୍ସିଜେନ୍ ଲଗେଇକି, ସାଲାଇନ୍ ଲଗେଇକିରି ରେଫର କରୁଛନ୍ତି ଡାକ୍ତରଖାନାକୁ? କି କାମ କରିଛନ୍ତି ଡାକ୍ତରମାନେ ଏବଂ ପୋଲିସ? ଇଏ ଥ୍ରୁ ଆଉଟ୍ ଏଇ ଏପିସୋଡ଼ରେ ସିଏ ଡାକ୍ତରମାନଙ୍କର ହେଫାଜତରେ ଥିଲା, ତାପରେ ପୋଲିସର ହେଫାଜତରେ ଥିଲା। ତେଣୁ ସେମାନେ ତା ସହିତ କି କାମ କରିଛନ୍ତି, କ'ଣ ଏମିତି ଏମର୍ଜେନ୍ସି ପଡ଼ିଲା ଯେ ତାକୁ ଡାକ୍ତରଖାନା ପୁଣି ସ୍ଥାନାନ୍ତରିତ କରାହେଇଛି? ଇଏ ଆମର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ଯେ ଆମକୁ ଡର ଲାଗୁଛି, ଯେଉଁଭଳି ବିଜୁ ଜନତା ଦଳର ରାଜନୈତିକ ଅସହିଷ୍ଣୁତା ଦିନକୁ ଦିନ ବଢ଼ୁଛି ରାଜ୍ୟରେ, ଯେଉଁଭଳି ଭାବରେ ତଥ୍ୟ ପ୍ରମାଣ ନଷ୍ଟ କରିବାକୁ ସେମାନେ ଉଦ୍ୟମ କରୁଛନ୍ତି, ଯେତେବେଳେ ରାଜନୈତିକ ପ୍ରତିବାଦ ହେଉଛି ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ନାହିଁ ନଥିବା ନିର୍ଯାତନା ଦିଆହେଉଛି, ପୋଲିସ ପ୍ରଶାସନ ଶାସନ କଳ ଲଗେଇକିରି ଲୋକଙ୍କର ସ୍ୱରକୁ ଦାବି ଦେବାକୁ ଚେଷ୍ଟା କରାହେଉଛି। ଏଇଠି ଆମର ସନ୍ଦେହ ଯେ ସେଇ ମହିଳା ସହିତ ବହୁତ ଅତ୍ୟାଚାର ପୋଲିସ ଷ୍ଟେସନରେ ହେଇଛି ବା ଜେଲ୍ ଭିତରେ ହେଇଛି ଏବଂ ସିଏ ତେଣୁକରି ଅସୁସ୍ଥ ହୋଇପଡ଼ିଛି। ତୁରନ୍ତ ତାକୁ ଏମ୍ସକୁ ରେଫର କରାଯାଉ। ତାର ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ ହେଇଛି ତାକୁ ଗୋଟେ ତର୍ଜମା କରିକିରି ଡାକ୍ତରମାନେ କେମିତି ଉତ୍ତମ ଧରଣର ବେଷ୍ଟ ତାକୁ ମେଡ଼ିକେସନ୍ ଦେଇପାରିବା। ତାର ଆମକୁ ତା ଜୀବନ ପ୍ରତି ଭୟ ଆସୁଛି ଯେଉଁଭଳି ଭାବରେ ତା ଉପରେ ଅତ୍ୟାଚାର କରାହେଇଛି। ଦ୍ୱିତୀୟ କଥା ହେଲା, ଛୋଟିଆ 7 ମାସର ଛୁଆ, ତାର 7 ମାସର ଛୁଆ, ତାକୁ ମା ସହିତ ଭେଟିବା ପାଇଁ ଦିଆଯାଉନି। ଯିଏ ନିଜେ ମା ହେଇଥିବ ସିଏ ଅନୁଭବ ହିଁ କରିପାରିବ ଯେ ଗୋଟେ 7 ମାସର ଛୁଆକୁ ତାଠୁ ଅଲଗା ରଖିଲେ କି ପ୍ରକାର କ'ଣ ସିଏ ମାନସିକ ଆଉ ଶାରୀରିକ ଦୁର୍ଦ୍ଦଶା ଦେଇକି ସେ ମହିଳାଟି ଗତି କରୁଥିବ। 3, 4, 5 ଦିନ ଏ ଭିତରେ ହେଇଗଲାଣି, ତାକୁ ଛୁଆ ସହିତ ଭେଟିବା ପାଇଁ କି ଦିଆଯାଉନାହିଁ। ଆଉ ବଡ଼ ପ୍ରଶ୍ନ ଆଜି ଓଡ଼ିଶାବାସୀଙ୍କ ଆଗରେ ଠିଆ ହେଇଛି, ପ୍ରଭାତ ବିଶ୍ୱାଳ ଯେତେବେଳେ ଚିଟ୍ଫଣ୍ଡରେ ଦୋଷୀ ହେଇ ଏବେ ସିବିଆଇ ମଧ୍ୟ ତାକୁ ଚାର୍ଜସିଟ୍ କରିଛି, ଆରାମସେ ଡାକ୍ତରଖାନାରେ ରହିଛନ୍ତି। ଇଏ ବାରମ୍ବାର ଡାକ୍ତରମାନେ ତାଙ୍କୁ ଅସୁସ୍ଥ ଅସୁସ୍ଥ କହିକିରି ତାଙ୍କୁ ଡାକ୍ତରଖାନାରେ ରଖିଛନ୍ତି ଏସ୍ସିବି ମେଡ଼ିକାଲ କଲେଜରେ। ଆଉ ଆମେ ଦେଖୁଛୁ ତାଙ୍କର ଫଟୋ ବାହାରୁଛି, ସେ ହସିକି ଲୋକଙ୍କ ସହିତ କଥା ହେଉଛନ୍ତି। ତେଣୁ କି ଅସୁସ୍ଥତା ଅଛି ଯେ ସିଏ ଏଡ଼େ ବଡ଼ ଦୋଷୀ ହେଇକି ଲୋକଙ୍କର ଝାଳ ବୁହା ଧନ ଖାଇଗଲେ, ତଥାପି ସିଏ ଆରାମସେ ରହିଛନ୍ତି। ଇଏ ମହିଳାଟି ଗୋଟେ ପ୍ରତିବାଦ କଲା, ଗୋଟେ ଅଣ୍ଡା ଫିଙ୍ଗିଲା ବୋଲି କହୁଛନ୍ତି, ତ ଇଏ ତ ପରମାଣୁ ବୋମା ନୁହେଁ। ତାକୁ କୋଉଭଳି ବାଡ଼େଇଲ, ତାକୁ କୋଉଭଳି ଲଜ୍ଜିତ କଲ, ତାକୁ କୋଉଭଳି ଲାଞ୍ଛିତ କଲ, ତାପରେ ତାକୁ ଡାକ୍ତରଖାନାରେ ଭର୍ତ୍ତି କଲ, 307 ଲଗେଇଲ, ଏବେ ପୁଣି ତାକୁ ତା ଉପରେ କ'ଣ କରିଛ?
ଇଏ ଓଡ଼ିଶାର ମହିଳା ପଚାରୁଛନ୍ତି, ତା ସହିତ ତମେମାନେ କ'ଣ କରିଛ, କି ବର୍ବର କାଣ୍ଡ କରିଛ ଯେ ତାକୁ ଅକ୍ସିଜେନ୍ ସାଲାଇନ୍ ଆଜି ଲାଗିବାକୁ ପଡ଼ିଲା? ଇଏ ପ୍ରଶ୍ନ ଆଜି ଓଡ଼ିଶାବାସୀଙ୍କ ଆଗରେ ଠିଆ ହେଇଛି। ଆଉ ମୁଖ୍ୟମନ୍ତ୍ରୀ ତୁରନ୍ତ ୟାର ଜବାବ ଦିଅନ୍ତୁ। ଇଏ ଅତି କଠୋର ମୁଖ୍ୟମନ୍ତ୍ରୀ ବୋଲି ଜଣାପଡ଼ୁଛନ୍ତି। ଇଏ ମାକୁ ସମ୍ମାନ ତ ଛାଡ଼, ଇଏ ମାନେ ଏବେ ହାସ୍ୟାସ୍ପଦ ହେଇଗଲାଣି ମାକୁ ସମ୍ମାନ। ଆଉ ସ୍ଲୋଗାନ ବୋଲି ବି ଆମେ କହିବୁ ନାହିଁ। ଯେଉଁଭଳି ମା ମାନଙ୍କୁ ଗୋଡ଼େଇ ଗୋଡ଼େଇକି ରାଜରାସ୍ତାରେ ବେଜିତ କରୁଛନ୍ତି, ବଦନାମ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ଇଏ ସରକାରଙ୍କୁ ଧର୍ମ ସହିବନି। ସେ 7 ମାସର ଛୁଆ ଆଉ ସେ ମହିଳାର ଲୁହରେ ଇଏ ସରକାର ଧୋଇଯିବେ।
ଠିକ ଅଛି।